କାନ୍ଦିବା।
ଆବେ ଏ ହାରାମଜାଦା,
ଆରେ ଏ ସୁମନ, ତୁ ମତେ ମାରୁଛୁ କାହିଁକି? ଆରେ ମୋ ଅପରାଧ କଣ?
ଆବେ ତତେ କେତେ ଥର କହିଛି, ତୁ ଘରୁ ବାହାରିବା ପୂର୍ବରୁ ମୋ ବୁଟଟାକୁ ପଲିସ କରି ଚକାଚକ କରିଦେଇଥିବୁ। ହାରାମଜାଦା, ସକାଳୁ ବୁଟ ପଲିସ ନ କରି କୋଉଠି କରୁଥିଲୁ ବେ?
ଏ ସୁମନ, ବାପାଙ୍କ ଦେହ ଭଲ ନାହିଁ, ବାପାଙ୍କୁ ଜଳଖିଆ ଦେଇ ଔଷଧ ଖାଇବାକୁ ଦଉଥିଲି। ଆରେ ସେଥିଲାଗି ମୋର ଟିକେ ଡେରି ହେଇଗଲା। ଏଇ ସାଙ୍ଗେ ସାଙ୍ଗେ ମୁଁ ତ ତୋତେ ପଲିସ କରିଦଉଛି ରେ। ଏଇ ସାଙ୍ଗେ ସାଙ୍ଗେ ମୁଁ ତ ତୋତେ ପଲିସ କରିଦଉଛି।
ତୁଟା ହଉଛୁ ଗୋଟେ ସୁପର ମାଡୁଆ। ମାଡ଼ ଦିଟା ନ ଖାଇଲେ ଜମା ବି ବାଟକୁ ଆସିବୁନି ବେ।
ଏ ସୁମନ, ଆରେ ତୁ ମୋ ଯଦି କିଛି ଭୁଲ ଦେଖୁଛୁ, ତୋ ମନକୁ ଯାହା ଆସୁଛି ତାହା କର, ହେଲେ ତୁ ମତେ ହାତ ଉଠାନି ରେ। ଆରେ ତୁ ମୋ ହାତ ଉଠେଇଲେ ତୋର ପାପ ହବ ରେ ସୁମନ। କାହିଁକି ନା ମୁଁ ପରା ତୋ ବଡ ଭାଇ।
ବଡ ଭାଇ, ବଡ ଭାଇ ନା ଆଉ କିଛି? ଆବେ ତତେ ଆମ ବୁଢା ଦୟା ଦେଖାଇ ଘରେ ରଖିଛି, ତୁ ମୋ ବଡ ଭାଇ ନୁହଁ। ତୁଟା ହଉଛୁ ଗୋଟେ ଜାରଜ। ଓହୋ, ତୁଟା ହଉଛୁ ଗୋଟେ ଜାରଜ।
ସୁମନ, ଆରେ କଣ କହିଲୁ ମୋ ସପନକୁ?
ଏଇଟା ଗୋଟେ ଜାରଜ। ହାରାମଜାଦା ବୁଢା, ତୁ ମୋ ଉପରକୁ ହାତ ଉଠେଇଲୁ? ରହ ଏଇନା।
ଆରେ ସୁମନ, ତୁ ହାତ ଯୋଡୁଛି ରେ ସୁମନ, ତୁ ବାପାଙ୍କ ଉପରକୁ ହାତ ଉଠାନି ରେ ସୁମନ, ତୋର ପାପ ହବ ରେ ସୁମନ। ଆରେ ତୋର ପାପ ହବ।
ଆବେ ହାତ, ଆବେ ଏ ବୁଢା, ହାତ କାହିଁକି ଉଠେଇଲୁ? ମୁଁ ପଚାରୁଛି ପରା, ମୋ ଉପରକୁ ହାତ କାହିଁ ଉଠେଇଲୁ? ଆବେ ହାତ କାହିଁ ଉଠେଇଲୁ ବେ?
ଆରେ ସୁମନ, ଆରେ ତୁ ମଣିଷ ନା ପଶୁ? ଆରେ ଦେବତା ସମାନ ବାପାଙ୍କ ଉପରକୁ ତୁ ହାତ ଉଠଉଛୁ କେମିତି? ତା ଧର୍ମ ସହିବନି ରେ ସୁମନ, ତତେ ଧର୍ମ ସହିବନି।
ଏ ଧର୍ମ ଦୋଷ ହାତ।
ଆରେ ଅଟକି ଗଲୁ କାହିଁକି? ଚାଲି ମାରୁନୁ, ଚାଲି ମାର, ମନ ଖୁସି ହେଲା ଯାଏ ମାର। ଆରେ ସୁମନ, ଆରେ ତୋ ମା ମରିଗଲା ପରେ ମୁଁ ତତେ ଏଇ ହାତରେ କୋଳେଇ କାଖେଇ ମଣିଷ କରିଥିଲି। ଆରେ ତତେ ଜ୍ୱର ହଉଥିଲା, ତୁ ବାଉଳି ଚାଉଳି ହଉଥିଲୁ, ତତେ ରାତି ସାରା ମୁଁ ଅନିଦ୍ରା ହୋଇ ଜଗି ବସିଥିଲି। ସେଇ ବାପର ଦାନର ପ୍ରତିଦାନ ଦେବାକୁ ଯାଇ ଆରେ ଆଜି ତୋ ତ ମାରିବୁନି, ମାରିବ କିଏ? ତତେ ଧର୍ମ ଥିଲେ ବୁଝିବ ରେ ପୁଅ, ତତେ ଧର୍ମ ଥିଲେ ହିଁ ବୁଝିବ।
ଛି ବାପା, ବାପା, ତମେ କାନ୍ଦୁଛ? ତମେ କାନ୍ଦନି ବାପା, ତମେ କାନ୍ଦନି କି ତମେ ତାକୁ ଅଭିଶାପ ଦିଅନି। ଭାବି ନିଅ ସେ ପିଲାଳିଆମିରେ କିଛି ଗୋଟେ ଭୁଲ କରିଦେଇଛି, ତମେ ତାକୁ କ୍ଷମା କରିଦିଅ ବାପା, ତମେ ତାକୁ କ୍ଷମା କରିଦିଅ।
ଥାଉ, ମତେ କ୍ଷମା କରିବା କିଛି ଦରକାର ନାହିଁ। ମତେ ଆଜିର ଖର୍ଚ୍ଚଟା ଦେଇଦିଅ, ମୁଁ ମୋ ବାଟରେ ଚୁପଚାପ ଚାଲିଯିବି।
ତତେ ଗୋଟାଏ ଟଙ୍କା ବି ମୁଁ ଦେଇପାରିବିନି। ଆରେ ଟଙ୍କା ଯଦି ଖର୍ଚ୍ଚ କରିବାର ଅଛି, ଆରେ ନିଜେ ରୋଜଗାର କରି ଖର୍ଚ୍ଚ କରୁନୁ।
ଆଉ ତମେ କଣ ଟଙ୍କା ଗୁଡା ମଲାବେଳେ ସାଥିରେ ମଶାଣି ନେଇକି ଯିବ?
ହଁ, ସେଇ ଟଙ୍କା ମୁଁ ମୋ ସପନକୁ ସବୁ ଦେଇଦେବି।
ମାରିଦେବି। କୋଉଦିନ ମୁଣ୍ଡକୁ ପୋକ ଚଢିବ, ଭାତରେ ଟିକେ ଦାନାଦର ମିଶେଇ ଦେବି। ସବୁଦିନ ପାଇଁ ଏ ସପନଟା ପୁରା ଠୋ ହେଇଯିବ।
ଆରେ ସୁମନ, ଆରେ ମତେ ମାରିଦେଲେ ତୋ ମନ ଶାନ୍ତି ହେଇଯିବ। ଆରେ କୋଉଦିନ କାହିଁକି, ଏବେ ତୁ ମତେ ମାରିଦେ, ମୋର ଟିକେ ବି ଦୁଃଖ ନାହିଁ ରେ ସୁମନ, ଟିକେ ହେଲେ ବି ମୋର ଦୁଃଖ ନାହିଁ।
ଆରେ ସପନ, ଆରେ ତୋର କିଛି ହେଇଗଲେ ଏ ବୃଦ୍ଧ ଅବସ୍ଥାରେ ତୁ ତ ମୋର ଆଶାବାଡ଼ି।
ବାପା,
ଆରେ ତୋର କିଛି ହେଇଗଲେ ମୁଁ ବଞ୍ଚିବି କେମିତି?
ବାପା, ମୁଁ ସିନା ଘରେ ଅଛି ବୋଲି ସୁମନଟା ତୁମ ଉପରେ ରାଗୁଛି, ହେଲେ ମୁଁ ମରିଗଲେ ଏ ଘରର ପରିସ୍ଥିତି ସବୁଦିନ ପାଇଁ ଶାନ୍ତ ହେଇଯିବ। ସିଏ ଆଉ ତମ ଉପରେ କଦାପି ରାଗିବନି ବାପା, ସିଏ ଆଉ ତମ ଉପରେ କଦାପି ରାଗିବନି, କଦାପି ରାଗିବନି।
ଆରେ ଶାସ୍ତ୍ର କହେ, ଅଙ୍ଗାର ଶତ ଧୌତେ ନ ମଳିନ ଚଣ ଯାଏ ଅଟେ। ଏଇଟା ଗୋଟେ ଅଙ୍ଗାରରେ ସପନ। ଅଙ୍ଗାରକୁ କ୍ଷୀର ସାକର ଦେଇ ଯେତେ ଧୋଇଲେ ବି ସିଏ କେବେ ହେଲେ ଚକଚକ କରିବନି, ସିଏ ସେଇ ଅଙ୍ଗାର ହେଇ ରହିବ।
ଆରେ ହଁ, ଆରେ ହଁ, ମୁଁ ଅଙ୍ଗାର। ମତେ କ୍ଷୀର ସାକରରେ ଦଇ ଚକଚକ କରିବା କିଛି ଦରକାର ନାହିଁ। ମାଲ ଛାଡ, ମାଲ।
ହଁ, ମୁଁ ତୋତେ ଗୋଟାଏ ଟଙ୍କା ବି ଦେଇପାରିବିନି।
ମୁଣ୍ଡ ଗରମ କରନି କହିଦଉଛି। ସକାଳୁ ଏପର୍ଯ୍ୟନ୍ତ ପେଟରେ ଟୋପାଏ ମଦ ପଡିନି, ଆଉ ମଦ ନ ପିଇଲେ ମୁଁ ଏ ଘରେ ପ୍ରଳୟ କରିବି, ପ୍ରଳୟ।
ଏ ସୁମନ, ତୁ କାହିଁ ଦିନ ରାତି ସେଇ ମଦ ଗୁଡା ପିଉଛୁ କହିଲୁ? ଆରେ ସେ ମଦ ଗୁଡା ଆଦୌ ପିଇନି ରେ, ତୋ ଦେହ ଖରାପ ହବ ରେ। ତୁ ସେ ଜବର ଗୁଡା ଆଦୌ ପିଇନି, ସେଟା ଭଲ ନୁହେଁ ରେ।
ଆରେ ମଦ ପିଇଛୁ କେବେ? ଆରେ ଲଉନୁ ନା ଟିକେ।
ନା, ନା,
ଆରେ ପିଇନୁ ତ ମଜା ଜାଣିବୁ କେମିତି? ଥରେ ପିଇ, ତୋ ଲାଇଫଟା ପୁରା ଝାକାସ।
ନା।
ଆରେ ମଦ ପିଇ ତୁ ତୋ ଲାଇଫ ଝକାସ କର।
ମାଲଟା ଦେଲେ ସିନା ପିଇବି। ଆରେ ବାପା, ଡାଡି, my dear father, ଆରେ ମାଲଟା ଦିଅ। କାଇଁ ଏମିତି ବାଡୁଆ ପରି ହଉଛ କହିଲ? ଟଙ୍କା ନ ଦେବ ପୁଣି ଖୋଲି ପକେଇବି। ଆଉ ଏ ବୁଢା ବୟସରେ ମାଡ଼ ଗୁଡା ଖାଇବାକୁ ତମକୁ ଭଲ ଲାଗୁଛି?
ବାପା, ତମେ ତାକୁ ଟଙ୍କା ଦେଇଦିଅ ବାପା, ସେଠୁ ଚାଲିଯାଉ। ତମକୁ କଣ ଏ ଘରେ ଅବସ୍ଥା ଦେଖିବାକୁ ତମକୁ ଭଲ ଲାଗୁଛି? ତମେ ତାକୁ ଟଙ୍କା ଦେଇଦିଅ ବାପା, ସେ ଚାଲିଯାଉ ଏ ଘରୁ।
ନା, ଓ ମଦ ପିଇବା ପାଇଁ ଟଙ୍କାଟେ ବି ଦେଇପାରିବିନି। ଆରେ ତୁ ମାରୁ ମାରୁ ମାରିଦେଲେ ବି ନୁହେଁ।
ଏ ବୁଢା ସତରେ ପରମ ଗାଲୁଆ, ମରିବ ଇଏ ଆଜି ମୋ ହାତରେ, ଆଜି ମାଡ଼ ଖାଇ ଖାଇ ମରିବ। ଆବେ ଏ ବୁଢା, ମାଲ ଛାଡ଼, ମାଲ।
ନା, ଓ ଗୋଟାଏ ଟଙ୍କା ବି ଦେଇପାରିବିନି।
ମାଲ ଛାଡ଼, ମାଲ।
ଆରେ ତୁ କାହିଁ ବାପାଙ୍କ ଉପରେ ହାତ ଉଠେଇ ପାପ ଗୁଡା କିଣୁଛୁ କହିଲୁ? ତୁ ବାପାଙ୍କ ଉପରେ ହାତ ଉଠାନି ରେ, ଆରେ ହାତ ଉଠାନି।
ଆବେ ହଟ। ଆବେ ଏ ବୁଢା, ମାଲ ଛାଡ଼, ମାଲ।
ନା, ଓ ଗୋଟାଏ ଟଙ୍କା ଦେଇପାରିବିନି।
ଆଜି ଇଏ ମତେ ଟଙ୍କା ନ ଦେଲେ ୟା ପାଇଁ ମୋର ଦୟା, ମାୟା, ମମତା କିଛି ବି ନାହିଁ ବେ। ଆଜି ଇଏ ମତେ ଟଙ୍କା ନ ଦେଲେ ଏ ଘରେ ସୃଷ୍ଟି ହବ ଗୋଟେ ନୂଆ ନାଟକ। ଯୋଉ ନାଟକର ନାଁ ହବ ୟା ଆଖିର ଜନମ କେବଳ କାନ୍ଦିବା ପାଇଁ। ହଁ, କାନ୍ଦିବା ପାଇଁ।
ଆଖି କାନ୍ଧେ ସପନର ଭୋର ବାଟ ଭୁଲି ଆଜି ପାଗଳରେ ଆଖି କାନ୍ଧେ ସପନର ଭୋର ବାଟ ଭୁଲି ଆଜି ଅବାଟରେ ବାଟ ହୃଦୟର ମହାସାଗର, ହୃଦୟର ମହାସାଗର ସୁନ୍ଦର।
କାନ୍ଦିବା ପାଇଁ, କାନ୍ଦିବା ପାଇଁ, କାନ୍ଦିବା ପାଇଁ, କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।